ହାଏ ସାଙ୍ଗମାନେ, good morning to Purnima family blog ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜିର ଗୋଟିଏ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ଦେଖାଉଛି। ଆଜି ଦିନଟି ମୋର କେମିତି କଟିଲା। ସକାଳୁ ସକାଳୁ ମୁଁ ଉପମା, ଚଟଣି, ମଟର ତରକାରୀ, ଆଳୁଚପ ଖାଇଲି। ତାପରେ ପଇଡ଼ ପାଣି ପିଇଲି 12ଟା ବେଳକୁ। ଖରାବେଳକୁ ମାଛ ଆସିଥିଲା, ମାଛ ତରକାରୀ ହେଲା, ଭାତ, ମାଛ ତରକାରୀ, ଚୁଙ୍ଗୁଡ଼ି ଭଜା। ନାନୀ ଏଠି ତରକାରୀ କରିକି ମୋତେ ଦେଖାଉଛନ୍ତି। ମାଛ ତରକାରୀ ହେଲା। ମାଛ ତରକାରୀ ହେବା ପରେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇଲୁ। ଗାଧୁଆ ପାଧୁଆ କରିକି ଲୁଗାପଟା ସବୁ ଶୁଖେଇ ନଥିଲି, ମୁଁ ଯାଇ ଲୁଗାପଟା ଶୁଖେଇ ଦେଇକି ଆସିଲି। ମୁଁ ଆସିଲା ବେଳକୁ ନାନୀ ଏଇଠି ମାଛ ଭାଜିକି ତରକାରୀ ବସେଇଲେଣି। ମୋତେ କହିଲେ, ମୁଁ କଷି ଦେଇଛି, ତୁମେ ମାଛ ପକାଇ ଦିଅ। ମୁଁ ଆସିକି ମାଛ ପକାଇକି ତରକାରୀ କରିଲି। ସାଙ୍ଗ ହେଇକି ଦୁଇ ଜଣ ଯାକ ବସି ଖାଇଲୁ ଭାତ, ମାଛ ତରକାରୀ, ଚୁଙ୍ଗୁଡ଼ି ଭଜା। ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗିଲା। ତାପରେ ଖରାବେଳେ ଟିକେ ନାନୀ କହିଲେ, ବିରି ଚାଉଳ ବତୁରେଇ ଦିଅ, ରାତିକି ପିଠା ହେବ। ଆମର ଦିନ ବେଳା ହେଇନଥିଲା ତାଙ୍କର। ବିରି ଚାଉଳ ଆଉ ମଟର ମୁଁ ବତୁରେଇ ଦେଇଛି। ରାତିକି ପିଠା, ମଟର ତରକାରୀ ଆଉ ହେବ। ଏବେ ମୁଁ ସନ୍ଧ୍ୟାବେଳ ହେଇଗଲା, ମୁଁ ମଟର ସିଝେଇ ଦେଇଛି। ପିଠା ପାଇଁ ପୁର ପ୍ରସ୍ତୁତ କରୁଛି। ଗ୍ୟାସ୍ରେ କରେଇ ବସେଇକି ନଡ଼ିଆ ପକେଇଲି, ତା ଦେହରେ ଚିନି ପକେଇକି ଭାଜି ଦେଉଛି। ଏଇଠି ମୁଁ ବସିକି ଇଟିଲି ବ୍ୟାଟର ଗୋଳଉଛି। ଆଦି ଆସିକି ଶୁଙ୍ଘୁଛି, କହୁଛି ଗନ୍ଧ ହେଉଛି, ଓ ହେଉଛି। ତାପରେ ଇଟିଲି ବ୍ୟାଟର ମୁଁ ଗୋଳେଇ ଦେଲି। ନାନୀ ମୋତେ ଆଣିକି ଗୋଟେ ରାଶି ଲଡ଼ୁ ଦେଲେ ଖାଇବା ପାଇଁକା। ମୁଁ ରାଶି ଲଡ଼ୁଟାକୁ ଖୁସିରେ ଖାଇଲି। କ'ଣ ଗୋଟେ ହେଲା ମଝିରେ, ହସ ଲାଗିଲା। ତାପରେ ମଟର ତ ସିଝିଗଲା। ମୁଁ ମଟର କାଢ଼ିକିରି ଦେଖିଲି। ଏଇଠି ମୋର ମଟର ତରକାରୀ ମୁଁ ବସି କରୁଛି। ଗ୍ୟାସ୍ ବସେଇ ଦେଇଛି ପ୍ରେସର୍ କୁକର୍। ଯେଉଁ ପ୍ରେସରରେ ମଟର ସିଝେଇଥିଲି, ସେ ଧୋଇ ଦେଇକି ପୁଣି ବସେଇଦେଲି। ତା ଦେହରେ ତେଲ ଟିକେ, ତେଜପତ୍ର ଟିକେ ପକାଇଦେଲି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବାଟିଥିଲି, ପକାଇଲି। ତା ଦେହରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ ପକାଇଲି। ମୁଁ ତାକୁ କଷିବା ପାଇଁ ଛାଡ଼ି ଦେଇଛି। ନାନୀ ଏଇଠି ମୋତେ ଦେଖାଉଛନ୍ତି ଇଟିଲି ପ୍ରସ୍ତୁତ କେମିତି କରିବୁ। ମୁଁ କହିଲି, ମୁଁ ଏଇ ନୂଆ ଇଏରେ ଜାଣିନି ଷ୍ଟାଣ୍ଡରେ। ସେ ମୋତେ ଦେଖାଉଛନ୍ତି, ଦେଖ ଏମିତିକା କରିବ। ସେ ମୋତେ ଦେଖାଉଛନ୍ତି। ମୁଁ ସେଇଟା ମଟର ବସେଇ ଦେଇକି ଦେଖୁଛି। ନାନୀ ଏଠି ଇଟିଲି ପିଠା ପାଇଁକା ପ୍ରସ୍ତୁତି କରୁଛନ୍ତି। ଇଟିଲି ସବୁ ଥାକ ମାନଙ୍କରେ ସେ ଦେଇଦେଲେ, ପିଠଉ ବ୍ୟାଟର ଦେଇ ଦେଉଛନ୍ତି। ତାପରେ ମୁଁ ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡ, ଚିନି ପକାଇକି ପୁର କରିଥିଲି। ସେ ପୁରରୁ ଟିକେ ଟିକେ ସବୁଥିରେ ଦେଲେ। ତାପରେ ପୁଣି ଆଉ ଟିକେ ଟିକେ ବ୍ୟାଟର ଦେଇଦେଲେ। ଏବେ ସବୁତକ ପିଠା ଆମର ପ୍ରସ୍ତୁତ ହେଇଗଲା ସିଝିବା ପାଇଁକା। ମୋତେ ଦେଲେ, ତମେ ନିଅ ସିଝାଅ। ସେ ସଜାଡ଼ିକି ମୋତେ ଦେଉଛନ୍ତି। ମୁଁ କହିଲି, ତମେ ଗୋଟେ ଭାରି ମୋତେ ଦେଖେଇ ଦିଅ, ମୁଁ ଆଉ କରିବି। ମୋତେ ସେ ଦେଖେଇଦେଲେ। ଇଟଲି ପିଠା ସଜଡ଼ା ହେଇଗଲା। ଇଣ୍ଡକ୍ସନରେ ବସିଗଲା ଛାଞ୍ଚ। ପିଠା ସେପଟେ ସିଝୁଛି, ଏପଟେ ମୁଁ ମଟର ତରକାରୀ କଷୁଛି। ପିଠା ସିଝିଗଲା। ପିଠା ସିଝେଇକି କଢ଼ା ହେଇଗଲା। ଚାମଚିରେ ସବୁ ପିଠା କାଢ଼ିକି ମୁଁ ଥୋଇ ଦେଇଛି। ଏପଟେ ଆଦି ଇରାଙ୍କର ରାକ୍ଷୀ ବନ୍ଧନ ଚାଲିଛି। ଇରା ଆଦି ହାତରେ ରାକ୍ଷୀ ବାନ୍ଧିଦେଲା। ଇରା ଆଦି ଟିକେ ଗେଲ ଗେଲି କୋଳାକୋଳି ହେଇଗଲେ। ଆଦି ଇରାକୁ ଗିଫ୍ଟ ଦେଲା। ଭାଇର ଗିଫ୍ଟ ପାଇକି ଭଉଣୀ ପୁରା ଖୁସି। ନୂଆ ଡ୍ରେସ୍ ପିନ୍ଧିକି ଟିକେ ଚକାଚକା ବୁଲିଗଲା। ଆମେ ଟିକେ ତାଙ୍କ ଖୁସିରେ ଖୁସି ହେଇଗଲୁ। ତାପରେ ଏବେ ରାତି ହେଇଗଲାଣି। ମଟର ତରକାରୀ, ପିଠା ଖାଇକିରି ଆମେ ସମସ୍ତେ ଖୁସି ମନରେ ଶୋଇଲୁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଦୟାକରି ଆପଣମାନେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଗୁଡ଼୍ ନାଇଟ୍, ଶୁଭରାତ୍ରି।